ଆଜି ବର୍ଷା ବାତ୍ୟା ବହୁତ ଜୋରେ ହେଉଛି। ଆମେ ବାହାରେ ଅଛୁ, ଷ୍ଟୁଡିଓ ଛକ, ଭୁବନେଶ୍ବର। ତ ବହୁତ ସୁନ୍ଦର ଲାଗୁଛି ଏ ବାତ୍ୟାରେ ବୁଲିବା ପାଇଁ, ଆଉ ତା ସହିତ ବର୍ଷା ବି। ଏ ବର୍ଷାରେ ଜମା ବି ବାହାରକୁ ଆସନ୍ତୁନି। ଇଏ ହେଉଛି ମୋ ଭଉଣୀ, କାଲି ବର୍ଥଡେ ପଳେଇଲା, ଆଜି ଟିକେ ବାହାରକୁ ଆସିଛନ୍ତି ବୁଲିବା ପାଇଁ, ବାତ୍ୟା ମାଡ଼ ଖାଇବାକୁ, ଯେହେତୁ କାଲି ଜନ୍ମ ହେଲେ ସେଥିପାଇଁ। ବର୍ଷା ପାଇଁ ଇଏ ଆମର ଚିଙ୍ଗୁଡ଼ି ଆଉ ମାଛ। ଘରେ ଖାଇକି ଆରାମସେ ଶୋଇପଡ଼ିବା, କିଛି ଆଉ କାମ ନାହିଁ। ରେ ଭାଇ, ଘରେ ବର୍ଷା ଖୁସି। ବର୍ଷା ପାଗରେ ବୁଲିବାଟା ପୁରା ଅଲଗା ପ୍ରକାର, ଆଉ ଏତେ ଭଲ ଲାଗୁଛି କି ଯେମିତି ଭୁବନେଶ୍ୱରଟା ମରୁଭୂମି ପାଲଟି ଯାଇଛି। ଆଉ ଲାଗୁଛି ମାନେ ଏମିତି ହଉଛି, ପୁରା ଭୁବନେଶ୍ବର ସାଇଲେନ୍ସ ପଡ଼ିଯାଇଛି। ଆଉ ଏତେ ସୁନ୍ଦର ବି ଲାଗୁଛି କି ଯେମିତି ପୁରା ପରିବେଶଟା ଶାନ୍ତ ଆଉ ପୁରା ନିଶବ୍ଦ ପଡ଼ିଯାଇଛି, ଏତେ ସୁନ୍ଦର ଲାଗୁଛି। ଆପଣମାନେ, ମୁଁ ସିନା ବୁଲୁଛି, କିନ୍ତୁ ଆପଣମାନେ ଜମା ବାହାରନ୍ତୁନି ପଦାକୁ, ଯୋଉଥିପାଇଁ ଶୀତ ଆଉ ପ୍ରବଳ ଥଣ୍ଡା ହେଇଯିବ, ଆଉ ତା ସହିତ କରୋନା ବି ଫେର ଥରେ ଆସିଲାଣି, ସେଥିପାଇଁ ଯେ ଜମା ବାହାରନ୍ତୁନି।